ମୁଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ କହୁଛି, ନରେଶ ସେଠୀ, ଅଳେଇଲ ପଞ୍ଚାୟତରୁ। ଏଠି ଯେଉଁ ବିଜେପି ମିଛ ପ୍ରତିଶ୍ରୁତି ଦେଇକି ଯାଉଛି, ସିଏ କ'ଣ ପାଇଁ ତା'ର ପ୍ରତିଶ୍ରୁତି ପୂରଣ କରୁନି? ଆଉ 5 ବର୍ଷରେ ଥରେ ଆଉଛି, ଅନେକ ମିଛ ଗପ ଗପି ଦେଇକି ଯାଉଛି। ଆମକୁ ନୋଟ୍ ବନ୍ଦ କରିକି ଯେତିକି ଆମକୁ ଅସୁବିଧାରେ ପକାଇଲା, ଆମ ଭାରତ 20 ବର୍ଷ ପଛକୁ ନେଇଗଲା। ଅନେକ କଥା କହିକି 2 କୋଟି ଚାକିରି କହିଲା ଦେବ, ଦେଲା ନାହିଁ। 15 ଲକ୍ଷ ଲେଖା ଆକାଉଣ୍ଟକୁ କହିଲା ଦେବ, ଦେଲା ନାହିଁ। ଅନେକ କଥା ମିଛ କଥା କହୁଛି। କ'ଣ ପାଇଁ ଥରକୁ ଥର ମିଛ କଥା କହି ଚାଲିଛି? ମୁଢ଼ି ଖାଇଲେ ବି GST ଲାଗୁଛି। ଅନେକ କଥାରେ ଏମିତି ଆମର କୋଇଲା ଖଣି ଯେତିକି ନେଉଛି, ସେ ବି ତାର ଦେଇପାରୁନି ହିସାବ। ଆମର ଧାନ ରେଟ୍ କହୁଛି ସବୁଥର ଇଲେକ୍ସନ୍ ପୂର୍ବରୁ ବଢ଼େଇବ, ବଢ଼ଉନାହିଁ। ବଜେଟ୍ ପାସ୍ କରେଇ ଦେଉନାହିଁ। ଆଉ ସେ ଆସିକି ବାହାର ନେତା ଆସି କହୁଛି ଓଡ଼ିଶାକୁ ନମ୍ବର 1 କରିବ। ତା ରାଜ୍ୟକୁ ଆଗେ ସେ ନମ୍ବର 1 କରିସାରୁ। ଅନେକ କଥା ଏମିତି ମିଛ କଥା କହୁଛି। ଚିଲିକାରେ ପୋଲ କରିଦେବି, ଦରଦାମ ବଢ଼େଇଲା, 410କୁ 1100 1200 ମଝିରେ ନେଉଥିଲା, ଏବେ 900 ଟଙ୍କା ମଧ୍ୟ ନେଉଛି। LPG gas 19 କିଲୋକୁ 1850 ନେଉଛି। ଏମିତି ଅନେକ କଥା। ଆହୁରି ବି ଖଜୁରୀ ଗଛକୁ ଅନେଇଲେ ଯେମିତି, ବିଜେପି ଦଳକୁ ଅନେଇଲେ ସେମିତି ବି ମନ ହେଉଛି। ଆମର ଆଜି ଛୋଟିଆ କଥା, ଆମେ ଆଜି SC ST ଲୋକ, ଆମେ ଏକଜୁଟ ହେଇଛୁ ଏଇଥିପାଇଁ, ଆମ ପେଟରେ ସେ ନାତ ମାରିବାକୁ ବସିଛି। ଯେଉଁ ଡକ୍ଟର ଭୀମରାୟ ଆମ୍ବେଦକର ଦୀର୍ଘ ଦିନ ଧରି ଲଢ଼ି 1950ରେ ଗଣତନ୍ତ୍ର କରିଥିଲା, ସମ୍ବିଧାନରେ ଯେଉଁ ଆର୍ଟିକଲ ଦେଇଥିଲା 338, 339 ଆର୍ଟିକଲ ଉପରେ ଆମ ଯେଉଁ କୁଟା ଆର୍ଟ ସବୁ ରଖିଥିଲା, ସେ ତାକୁ ଉଠେଇ ଦେବାକୁ ଅମିତ ଶାହ ବସିଛି। ସେଇଥିପାଇଁ ସେ ଦଳ ଆମ ପାଇଁ କ୍ଷତି। ସେ ଦଳରେ ଆମେ କେବେ ଯିବୁନୁ କି ଯାଇନୁ। ପୂର୍ବରୁ ବି ମଧ୍ୟ ଆମେ ଯିବାକୁ ଚେଷ୍ଟା କରିଥିଲୁ, ଆମକୁ ଅନେକ କ୍ଷତି କରିଛନ୍ତି। ସେ ଦଳ ଖାଲି ମିଛ ଛଡ଼ା କିଛି କହନ୍ତିନି। ଅନେକ କଥା ଇଲେକ୍ସନ୍ ଟାଇମ୍ରେ ମିଛ କଥା କହନ୍ତି, ଗପ ସାତର ଶୁଣାନ୍ତି, ତାପରେ ମଧ୍ୟ ସେ ଦେଖାର ଆଉ ରହନ୍ତି ନାହିଁ। ନୋଟ୍ ବନ୍ଦ କରିକି ଯେମିତି ଆମେ ହଇରାଣ କରିଥିଲା ମଝିରେ ମଝିରେ, ସେମିତି ଆହୁରି ଅନେକ କଥା ବି ହଇରାଣ କରୁଛି। GST ଲଗାଉଛି, ଛୋଟ ମୋଟ କଥାରେ GST ଲଗାଉଛି। ଆମ୍ବାନୀ ଆଡ଼ାନୀକି 16 ଲକ୍ଷ କୋଟି ଛାଡ଼ କଲା। ଆମ ଚାଷୀ ଭାଇ ଧାନ ମରିଯାଉଛି, କେବେ ବି ଋଣ ଛାଡ଼ କରିବ ନାହିଁ। ଆଉ ସିଏ ତ ଗୁଜୁରାଟରେ 25 ବର୍ଷ ହେଲାଣି ରହିଲାଣି, ଗୁଜୁରାଟକୁ ଆଗେ ନମ୍ବର 1 ବନଉ। ଆସାମର ମୁଖ୍ୟମନ୍ତ୍ରୀ ଆସି କହୁଛି ଓଡ଼ିଶାକୁ ନମ୍ବର 1 ବନେଇବି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସି କହୁଛି ଓଡ଼ିଶାକୁ ନମ୍ବର 1 ବନେଇବି। ଆଗେ ତାଙ୍କ ରାଜ୍ୟକୁ ସେ ଓଡ଼ିଶାର ନମ୍ବର 1 ବନାନ୍ତୁ, ନହେଲେ ଭାରତକୁ ବି ନମ୍ବର 1 ବନାନ୍ତୁ। ଆଉ ଏବେ କ'ଣ ପାଇଁ ଏଠି ମିଛ ପ୍ରତିଶ୍ରୁତି ଅନେକ କଥା କହିକି ଯାଉଛି, ଭୋଟ ନେବା ପାଇଁ ଅନେକ ମିଛ କଥା କହୁଛି। ତାପରେ ସେ ଭୋଟ ପାଇଲା ପରେ ଯେ ଆଉ ଦେଖା ଦର୍ଶନ ନାହିଁ। ସେ ଦଳକୁ ଆମେ ବିଶ୍ୱାସ କରୁନାହିଁ। ଆମର ଯେଉଁ କୁଟା ଉଠେଇ ଦେବାକୁ ବସିଛି, ଆମେ ଏଇଥିପାଇଁ ସେ ଦଳକୁ ଆଉ ବିଲକୁଲ ଅନୁସା କରିବା ନାହିଁ। ଆମେ ଏଠି 1000ରୁ 1200 1500 ଭଳି ଲିଡ଼୍ ଦେବୁ ଅଳେଇଲ ପଞ୍ଚାୟତରେ ବୋଲି ଶଙ୍ଖ ଚିହ୍ନରେ ଅତନୁ ସବ୍ୟସାଚୀ ନାୟକକୁ ଆମେ ଜିତେଇବୁ। 30,000 ଭୋଟରେ ମଧ୍ୟ ଆମେ ଜିତେଇବୁ। ଆମେ ସର୍ଭେ କରିସାରିଛୁ। ଆମେ ଅନେକ କଥା ଆଉ କହିବାକୁ ଚାହୁଁଥିଲୁ, ଆଉ କହିବୁନୁ, ସମୟ ନାହିଁ। ଏଠି ମଧ୍ୟ ଆମର ଗ୍ରାମବାସୀ ଏକଜୁଟ ହେଇ ହଜାର ହଜାର ଲୋକ ଏକଜୁଟ ହେଇଛନ୍ତି। ଆଜି ପାଇଁ ଏତିକି କହୁଛି, ଅନେକ ପୁଣି ଦେଖାହେବ।